ନୂଆ ଅଧିନାୟକଙ୍କ ନାମ ଘୋଷଣା କଲା ବାଙ୍ଗାଲୋର। ଫାଫ ଡୁପ୍ଲେସିସ୍ ହେଲେ ବାଙ୍ଗାଲୋରର ନୂଆ ଅଧିନାୟକ। ମାର୍ଚ୍ଚ 26ରୁ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍ ସମର। ଆଇପିଏଲ୍ 15 ଆରମ୍ଭ ହେବାକୁ ଆଉ ମାତ୍ର ଅଳ୍ପ ଦିନ ବାକି ଅଛି। ପ୍ରାୟ ସବୁ ଟିମ୍ ନିଜର ଅଧିନାୟକ ଚୟନ କରିସାରିଥିବା ବେଳେ ଏବେ ବାଙ୍ଗାଲୋର ମଧ୍ୟ ନୂଆ କ୍ୟାପ୍ଟେନଙ୍କ ଉପରେ ମୋହର ମାରିଛି। ଦିଗ୍ଗଜ ଖେଳାଳି ତଥା ଦକ୍ଷିଣ ଆଫ୍ରିକୀୟ ବ୍ୟାଟର ଫାଫ ଡୁପ୍ଲେସିସ୍କୁ ଦଳର ନେତୃତ୍ୱ ଦେଇଛି। ଆଇପିଏଲ୍ 2022 ପାଇଁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟିମ୍ର କ୍ୟାପ୍ଟେନ୍ ଦାୟିତ୍ୱ ତୁଲାଇବେ ଫାଫ। ଏଥର ବିରାଟ କୋହଲିଙ୍କ ସ୍ଥାନରେ ଦକ୍ଷିଣ ଆଫ୍ରିକା ବ୍ୟାଟର ଫାଫ ଡୁପ୍ଲେସିସ୍ କ୍ୟାପ୍ଟେନ୍ ହେବେ ବୋଲି ଆରସିବି ପକ୍ଷରୁ ସୂଚନା ଦିଆଯାଇଛି। ଗତ ଆଇପିଏଲ୍ ମୁକାବିଲା ପରେ ବିରାଟ କୋହଲି କ୍ୟାପ୍ଟେନ୍ ପଦରୁ ଓହରି ଯାଇଥିଲେ। ତେଣୁ ଏଥର ଡୁପ୍ଲେସିସ୍କୁ ତାଙ୍କ ସ୍ଥାନରେ କ୍ୟାପ୍ଟେନ୍ ଘୋଷଣା କରିଛି ମ୍ୟାନେଜମେଣ୍ଟ। ଗୋଟିଏ ପଟେ କୋହଲି କ୍ୟାପ୍ଟେନସିପ୍ ଛାଡ଼ିବା ପରେ ମାକ୍ସୱେଲ୍, ଡୁପ୍ଲେସିସ୍ ଓ କାର୍ତ୍ତିକଙ୍କ ନାମ ବେଶ୍ ଚର୍ଚ୍ଚାରେ ରହିଥିଲା। ତିନି ଜଣ ପୂର୍ବରୁ ବିଭିନ୍ନ ଟିମ୍ର ଅଧିନାୟକ ଦାୟିତ୍ୱ ସମ୍ଭାଳିଛନ୍ତି। ହେଲେ ଟିମ୍ ମ୍ୟାନେଜମେଣ୍ଟ ଫାଫଙ୍କ ଉପରେ ଦାୟିତ୍ୱ ଦେଇଛନ୍ତି। ଫାଫ ଡୁପ୍ଲେସିସ୍ଙ୍କ ପାଖରେ ଆଇପିଏଲ୍ର ଦୀର୍ଘଦିନର ଅଭିଜ୍ଞତା ମଧ୍ୟ ରହିଛି ଏବଂ ଜାତୀୟ ଟିମ୍ରୁ ଅବସର ନେଉଥିବାରୁ ଆଇପିଏଲ୍ ପାଇଁ ସମସ୍ତ ଟାଇମ୍ ମଧ୍ୟ ଦେଇପାରିବେ। ସେଥିପାଇଁ କ୍ୟାପ୍ଟେନସିପ୍ ଦୌଡ଼ରେ ଆଗରେ ରହିଥିଲେ ଡୁପ୍ଲେସିସ୍। ସେଥିପାଇଁ ଏଥର ଆଇପିଏଲ୍ ଅକ୍ସନରେ 7 କୋଟିରେ ଡୁପ୍ଲେସିସ୍କୁ କିଣିଛି ବାଙ୍ଗାଲୋର। Bureau report, rising Odisha.